ମଞ୍ଚ ପ୍ରସ୍ତୁତ, ମଇଦାନ ବି ପ୍ରସ୍ତୁତ। ଜନସଭାକୁ ସମ୍ବୋଧନ କଲାବେଳେ, ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗିବା ବେଳେ କ'ଣ କହିବେ ପ୍ରାର୍ଥୀ, ସେ ନେଇ ପ୍ରସ୍ତୁତ ହୋଇସାରିଛି ରଣନୀତି। କ୍ଷମତାରେ ରହିବା କିମ୍ବା କ୍ଷମତାକୁ ଫେରିବା ପାଇଁ ଆରମ୍ଭ କରିସାରିଛନ୍ତି ରାଜନୈତିକ ଦଳମାନେ ପ୍ରଚାର ପ୍ରସାର। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଚାର ଲଢ଼େଇ। 2014ରେ ବିକାଶର କହୁଥିବା ବିଜେପି ସରକାର 2019 ନିର୍ବାଚନରେ ବଦଳାଇ ଦେଇଛି ତାର ନିର୍ବାଚନୀ ନାରେଟିଭ୍, ଅର୍ଥାତ୍ ନିର୍ବାଚନୀ ପ୍ରଚାରର ପରିଭାଷା। ହିନ୍ଦୁତ୍ୱ, ରାଷ୍ଟ୍ରବାଦ, ଆତଙ୍କବାଦ ଓ ପାକିସ୍ତାନକୁ ମୁଖ୍ୟ ପ୍ରସଙ୍ଗ କରିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ବେଳେ ପାକିସ୍ତାନ ମାଟିରେ ଭାରତ ସେନାର ଆକ୍ରମଣକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଭୁଲୁନାହାନ୍ତି। ତେବେ ଏହି ପ୍ରସଙ୍ଗ ନେଇ ପ୍ରଶ୍ନ ଉଠାଉଥିବା ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ।
ମୋଦିଙ୍କ ନିର୍ବାଚନୀ ମୁଦ୍ଦା ଆତଙ୍କବାଦ ଓ ପାକିସ୍ତାନ।
आप मुझे बताइए, आतंकी हमले के बाद मुझे चुप हो जाना चाहिए था या उन पर प्रहार करना चाहिए था? मैंने सही किया, ऐसे ही करना चाहिए। देश के नागरिकों की रक्षा के लिए कड़े से कड़े कदम उठाने चाहिए कि नहीं उठाने चाहिए? आतंक के सरपरस्तों से बात होनी चाहिए या उन्हें जेल भेजा जाना चाहिए?
ନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 28 ତାରିଖରେ ମେରଠରୁ ମୋଦି ଆରମ୍ଭ କରିଥିଲେ ପ୍ରଚାର କାର୍ଯ୍ୟକ୍ରମ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ଶେଷ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ମଧ୍ୟରେ ପ୍ରାୟ 150 ରାଲି ଓ ଜନସଭା କରିବେ ବିଜେପିର ପୋଷ୍ଟର ବୟ। ଏହାରି ଭିତରେ ଓଡ଼ିଶା ସମେତ ଆସାମ, ପଶ୍ଚିମବଙ୍ଗ, ୟୁପି ଆଦି ବିଭିନ୍ନ ରାଜ୍ୟରେ ବୁଲି ବୁଲି ଦଳ ପାଇଁ ଭୋଟ ମାଗୁଛନ୍ତି ମୋଦି। ଆଉ ତାଙ୍କ ନିର୍ବାଚନୀ ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ଯେ ଆତଙ୍କବାଦ ଓ ପାକିସ୍ତାନ ପ୍ରସଙ୍ଗରେ ନିଜ ସରକାରଙ୍କ ଉପଲବ୍ଧି ଏବଂ ବିରୋଧୀଙ୍କ ଆଭିମୁଖ୍ୟ ଆଧାରରେ ଭୋଟ ମାଗିବେ ବିଜେପିର ଏହି ସର୍ବୋଚ୍ଚ ନେତା। ପୂର୍ବ ସରକାର ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କ ବିରୋଧରେ ନରମ ମନୋଭାବ ଦେଖାଇ ଆସୁଥିବା ବେଳେ ତାଙ୍କ ସରକାର କିଭଳି କଠୋର ପଦକ୍ଷେପ ନେଇଛନ୍ତି, ତାକୁ ହିଁ ନିର୍ବାଚନୀ ମୁଦ୍ଦା ବନାଇଛନ୍ତି ମୋଦି।
आतंकियों को उन्हीं की भाषा में जवाब देना हमारे देश में ही कुछ लोगों को परेशान करता है। उनकी रात की नींद उड़ जाती है। जब भारत डंके की चोट पर दुश्मन को मारता है, तब कुछ लोगों को हिंदुस्तान में रोना आता है।
ଶୁକ୍ରବାର ଉତ୍ତରପ୍ରଦେଶର ଆମରୋହା ଏବଂ ସାହାରନପୁରରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗରେ ବିଜେପି ସରକାରଙ୍କ କଡ଼ା ପଦକ୍ଷେପ ଫଳରେ ଷଡ଼ଯନ୍ତ୍ରକାରୀଙ୍କ ଭିତରେ ଭୟ ସୃଷ୍ଟି ହୋଇଥିବା ମୋଦି କହିଛନ୍ତି। ତେବେ ଏହାକୁ ନେଇ ବିରୋଧୀ ଖୁସି ନଥିବା ଟିପ୍ପଣୀ କରିଛନ୍ତି ମୋଦି। ପାକିସ୍ତାନ ସମର୍ଥନରେ ମନ୍ତବ୍ୟ ଦେଇ ସେଠି ହିରୋ ପାଲଟିଯିବା ପାଇଁ ପ୍ରତିଯୋଗିତା କରୁଥିବା ମୋଦି ମଞ୍ଚରୁ ଟାର୍ଗେଟ କରିଛନ୍ତି।
जब पाकिस्तान पूरी दुनिया के सामने बेनकाब हो रहा है, तो ये पाकिस्तान के पक्ष की बातें कर रहे हैं। वो वहां पर हीरो बनने की स्पर्धा कर रहे हैं। भाइयों और बहनों, कांग्रेस हो, समाजवादी पार्टी हो, बहुजन समाज पार्टी हो, आतंकवाद पर इसी नर्म रवैये की वजह से कुछ लोगों के हौसले बुलंद हुए हैं।
ସଂସଦକୁ ସବୁଠାରୁ ଅଧିକ ଆସନ ଦେଉଥିବା ଉତ୍ତରପ୍ରଦେଶରେ ଏଥର ହେବ ତ୍ରିମୁଖୀ ଲଢ଼େଇ। କାରଣ ବିଜେପିକୁ ଚେକ୍ ଦେବା ଲାଗି ଏଠାରେ ହାତ ମିଳାଇଛନ୍ତି ଏସ୍ପି ଓ ବିଏସ୍ପି। ସେପଟେ କଂଗ୍ରେସ ମଧ୍ୟ ୟୁପିରେ ବିଜୟ ପାଇଁ ବଡ଼ ରଣନୀତି କରିଛି। ତେଣୁ କଂଗ୍ରେସ ସମେତ ଏସ୍ପି ବିଏସ୍ପି ମେଣ୍ଟ ସହ ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ବି ରହିଛି ଏହି ଦୁଇ ଦଳ ପ୍ରତି ଶାଣିତ ଆକ୍ରମଣ। ପୂର୍ବରୁ କ୍ଷମତାରେ ଥିବା ଦୁଇ ଦଳଙ୍କ ଆତଙ୍କବାଦୀଙ୍କ ପ୍ରତି କୋହଳ ମନୋଭାବ କାରଣରୁ ଦେଶର ଜନତାଙ୍କ ଜୀବନ ପ୍ରତି ବିପଦ ଲାଗି ରହିଥିଲା ବୋଲି ମୋଦି କହିଛନ୍ତି।
देश की एजेंसियां बहुत मेहनत से उन हमलों में शामिल लोगों को पकड़ती थी, लेकिन वोट बैंक की अपनी सियासत की वजह से बुआ भी और बबुआ भी, उनकी सरकारें उनको छोड़ देती थी।
ନିକଟରେ 2019 ସାଧାରଣ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଥିଲା କଂଗ୍ରେସ।
ହେଲେ ଏଥିରେ ଥିବା କେତେକ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛନ୍ତି ମୋଦି। ଜାମ୍ମୁ କାଶ୍ମୀରରେ ସେନାକୁ ଦିଆଯାଇଥିବା ସ୍ୱତନ୍ତ୍ର ଅଧିକାରକୁ ପ୍ରତ୍ୟାହାର କିମ୍ବା ଦେଶଦ୍ରୋହ ଆଇନକୁ ହଟାଇ ଦେବା ଭଳି ପ୍ରସଙ୍ଗରେ କଂଗ୍ରେସକୁ ସିଧା ସିଧା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कांग्रेस कह रही है कि उनको मौका मिले तो आतंक के सरपरस्तों से बात करेंगे, आतंकी हमलों का सामना कर रहे हमारे जवानों को मिला विशेष अधिकार हटा देंगे, देशद्रोह करने वालों को माफ कर देंगे। ये कांग्रेस ने अपने ढकोसला पत्र में घोषित किया है।
କେନ୍ଦ୍ରରେ ମୋଦିଙ୍କ 5 ବର୍ଷ ପୂର୍ତ୍ତି ବେଳକୁ ବିଜେପି ସରକାରଙ୍କ ଉପଲବ୍ଧି ଆଧାରରେ 2019ର ଲଢ଼େଇ ହେବା ଅନୁମାନ କରାଯାଉଥିଲା। ଅର୍ଥାତ୍ ଦେଶର ବିକାଶ ପାଇଁ ମୋଦି ସରକାର କି କି ପଦକ୍ଷେପ ନେଇଛନ୍ତି, ତାରି ଆଧାରରେ ପୁଣି ଥରେ କ୍ଷମତାସୀନ ହେବାକୁ ଭୋଟ ମାଗିଥାନ୍ତେ। ହେଲେ କାର୍ଯ୍ୟକାଳ ଶେଷ ହେଲା ବେଳକୁ ପୁଲୱାମା ଆତଙ୍କୀ ହମଲା ଭଳି ଜଘନ୍ୟ ଘଟଣା ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଆଉ ଏହାର ପ୍ରତିଶୋଧ ପାଇଁ ସାରା ଦେଶରୁ ଉଠୁଥିବା ସ୍ୱରକୁ ଦେଖି ପାକିସ୍ତାନ ବାଲାକୋଟରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ, ଯାହାକୁ ମୋଦି ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି କହି ଏବେ ଭୋଟ ମାଗିବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kanak news.
କଂଗ୍ରେସର ଆଉ ଜଣେ ହେଭିୱେଟ୍ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଚାର ତରିକା ଭିନ୍ନ। ସହଜରେ ଲୋକଙ୍କୁ କନେକ୍ଟ କରିପାରୁଥିବା ପ୍ରିୟଙ୍କା ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗତମାସ ପ୍ରୟାଗରାଜରୁ ଗଙ୍ଗା ଯାତ୍ରା କରିଥିଲେ ପ୍ରିୟଙ୍କା ଗାନ୍ଧୀ। କେରଳରେ ଭାଇ ରାହୁଲ ଗାନ୍ଧୀଙ୍କ ନୋମିନେସନ ପରେ ୟୁପି ଫେରିଛନ୍ତି ପ୍ରିୟଙ୍କା। ତେବେ ଗାଜିପୁରରେ ପ୍ରିୟଙ୍କାଙ୍କ ରୋଡ୍ ଶୋରେ ବେଶୀ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ବେଶୀ ଭିଡ଼ ଭୋଟରେ ପରିବର୍ତ୍ତନ ହୋଇପାରିବ କି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କ ପ୍ରଚାର, ୟୁପି ଗାଜିପୁରରେ ଜନସମୁଦ୍ର। ଗୁରୁବାର ଭାଇ ରାହୁଲ ଗାନ୍ଧୀଙ୍କ ସହ କେରଳ ୱାୟନାଡରେ ରୋଡ୍ ଶୋ ପରେ ନିଜ କର୍ମକ୍ଷେତ୍ରରେ କଂଗ୍ରେସ ମହାସଚିବ। ୟୁପି ଗାଜିପୁରରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଅଳ୍ପ ଦିନ ବାକି ଥିବା ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରିୟଙ୍କା। 47 ବର୍ଷୀୟ ପ୍ରିୟଙ୍କା ଗାନ୍ଧୀ ଗତ ଜାନୁଆରୀରେ କଂଗ୍ରେସ ରାଜନୀତିକୁ ଔପଚାରିକ ଭାବେ ଆସିଥିଲେ। ଆଉ ତୁରନ୍ତ ତାଙ୍କୁ ଉତ୍ତରପ୍ରଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଦାୟିତ୍ୱ ଦେଇଥିଲେ ରାହୁଲ ଗାନ୍ଧୀ। କଂଗ୍ରେସକୁ ବାଦ୍ ଦେଇ ଏଠାରେ ଏସ୍ପି ବିଏସ୍ପି ମେଣ୍ଟ କରିଥିବାରୁ ୟୁପି ବିଜୟ ପାଇଁ ବଡ଼ ବାଜି ଖେଳିଥିଲେ ରାହୁଲ ଗାନ୍ଧୀ। ଆଉ ଭାଇଙ୍କ ବିଜୟ ପାଇଁ ଦିଆଯାଇଥିବା ଦାୟିତ୍ୱକୁ ଗୁରୁତର ସହ ନେଇ ବେଶ୍ ସକ୍ରିୟ ହୋଇପଡ଼ିଥିଲେ ପ୍ରିୟଙ୍କା ଗାନ୍ଧୀ। ଗତ ମାସରେ ପ୍ରୟାଗରାଜରୁ ବାରାଣାସୀ ପର୍ଯ୍ୟନ୍ତ ଗଙ୍ଗା ଯାତ୍ରା କରି ବଡ଼ ନିର୍ବାଚନୀ କ୍ୟାମ୍ପେନ୍ କରିଥିଲେ ପ୍ରିୟଙ୍କା, ଯାହା ପ୍ରତିପକ୍ଷ ଶିବିରରେ ଭରି ଦେଇଥିଲା ଛନକା। ବିଶେଷ କରି ପ୍ରିୟଙ୍କା ଗାନ୍ଧୀଙ୍କ ରାଲି ଓ ରୋଡ୍ ଶୋରେ ହେଉଥିବା ଭିଡ଼ ଯଦି ଭୋଟରେ ପରିଣତ ହୁଏ, ତାହେଲେ କଂଗ୍ରେସକୁ କେହି ଅଟକାଇ ପାରିବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ୟୁପି ବ୍ୟତୀତ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ପ୍ରଚାର କରିବାକୁ ଯୋଜନା କରିଛି କଂଗ୍ରେସ। ଦଳର ଟପ୍ 40 ତାରକା ପ୍ରଚାରକ ତାଲିକାରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ରାହୁଲଙ୍କ ପରେ ଦ୍ୱିତୀୟରେ ସୋନିଆ, ତୃତୀୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନାଁ ଥିବା ବେଳେ ଏହା ପଛକୁ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅର୍ଥାତ୍ କେବଳ ଉତ୍ତର ୟୁପିରେ ପ୍ରିୟଙ୍କାଙ୍କ ପ୍ରଚାରକୁ ସୀମିତ ରଖିବାକୁ ଚାହୁଁନାହିଁ ଦଳ। ଇନ୍ଦିରା ଗାନ୍ଧୀଙ୍କ ସହ ଚେହେରାରେ ସମାନତା ଓ ଲୋକଙ୍କ ସହ ଖୁବ୍ ଶୀଘ୍ର ସମ୍ପର୍କ ସ୍ଥାପନ କରିପାରୁଥିବାର କଳା ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନିତ କରିଛି। ତେବେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ ନା ନାହିଁ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବାରାଣାସୀରୁ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି କର୍ମୀଙ୍କୁ ସମ୍ବୋଧିତ କରି କହିଥିଲେ ପ୍ରିୟଙ୍କା। ହେଲେ ଏଭଳି ସମ୍ଭାବନାକୁ ଖଣ୍ଡନ କରିଛି ଦଳ। ପ୍ରିୟଙ୍କା ସକ୍ରିୟ ରାଜନୀତିକୁ ପ୍ରବେଶ କରିବା ପରେ ମା ସୋନିଆ ଗାନ୍ଧୀଙ୍କ ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ରାୟବରେଲୀରୁ ସୋନିଆ ଗାନ୍ଧୀଙ୍କ ନାଁ ଘୋଷଣା ହେବା ପରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ ମଧ୍ୟ ଦଳକୁ ବିଜୟୀ କରିବା ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ପ୍ରିୟଙ୍କା। ରାସ୍ତାରେ ହଜାର ହଜାର ସମର୍ଥକଙ୍କ ଭିତରେ ଦଳୀୟ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗାଜିପୁରରେ ଯେଭଳି ଜନସମୁଦ୍ର ଦେଖାଦେଇଛି, ତାହା ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବକୁ ପ୍ରମାଣିତ କରୁଥିବା ଚର୍ଚ୍ଚା ହେଉଛି। Bureau report, Kanak news.
କ୍ଷମତାରେ ଥିବା ଦଳ ଗତ 5 ବର୍ଷରେ କ'ଣ କରିଛନ୍ତି, ତାର ପରୀକ୍ଷା ହେବ ନିର୍ବାଚନରେ। ବିରୋଧୀ ଦେଇଥିବା ପ୍ରତିଶ୍ରୁତି ଭୋଟରକୁ କେତେ ପ୍ରଭାବିତ କରୁଛି, ତାର ଉତ୍ତର ଇଭିଏମ୍ ଟିଭି ରଖିବେ ମତଦାତା। ତେବେ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ତେବେ ମେ 23 ପରେ ସ୍ପଷ୍ଟ ହୋଇଯିବ ପ୍ରଚାର ଲଢ଼େଇରେ କିଏ ମାରୁଛି ବାଜିମାତ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।